କାଲି ପବିତ୍ର ଅକ୍ଷୟ ତୃତୀୟା। ବିଧି ଅନୁସାରେ ହେବ ରଥ ଅନୁକୂଳ ଏବଂ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରହିଛି ତିନିଟି ଧଉରା କାଠ। ସେପଟେ ଚାପ ଖେଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଯିବେ ନରେନ୍ଦ୍ର ପୁଷ୍କରିଣୀ। ଧୁମଧାମରେ ଚାଲିଛି ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏବେ ସାହି ସାହିରେ ବିଭିନ୍ନ ରଥର ଶୁଭାରମ୍ଭ। ସନ୍ଧ୍ୟାରେ ଘଟ ପରିକ୍ରମାରେ ବାହାରି ରଥକୁ ଉନ୍ମୋଚନ କରୁଛନ୍ତି ମା। ଯାତ୍ରାରେ ଠାକୁରାଣୀଙ୍କୁ ଦର୍ଶନ ସହିତ ରଥ ଦେଖୁଛନ୍ତି ଶ୍ରଦ୍ଧାଳୁ। ଚର୍ଚ୍ଚାରେ ପୁରୀର ଶୀତଳ ବାମ୍ଫ ସେବା। 22 ବର୍ଷ ଧରି ସେବା ଯୋଗାଉଛନ୍ତି ସ୍ୱେଚ୍ଛାସେବୀ ପଦ୍ମନାଭ ତ୍ରିପାଠୀ। ପଥଚାରୀ ଏବଂ ପର୍ଯ୍ୟଟକଙ୍କୁ ଖରାରେ ଯୋଗାଉଛନ୍ତି ମାଗଣା ଶୀତଳ ବାମ୍ଫ। ପୁଣି ଗଲାବେଳେ ଦେଉଛନ୍ତି ମହାପ୍ରଭୁଙ୍କ ଟଙ୍କ ତୋରାଣୀ। ଓଡ଼ିଶା ମାଟିରେ ମିଠା ସେଓ। କଳାହାଣ୍ଡି ଧର୍ମଗଡ଼ରେ ଗ୍ରୀନ୍ ଆପଲକୁ ନେଇ ଚର୍ଚ୍ଚା। କଦଳୀମୁଣ୍ଡା ଗାଁର କାଲେଶ୍ୱରଙ୍କ ବଗିଚାରେ 150ରୁ ଅଧିକ ଗଛରେ ଫଳୁଛି ସେଓ। ଖୁସି ହେଲା ଉଦ୍ୟାନ ବିଭାଗ, ଯୋଗାଇଲା ସହଯୋଗ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ତାତି ଗାୟବ, ଆସିଲା ବର୍ଷା। ଝାରସୁଗୁଡ଼ା, ବରଗଡ଼ ସମେତ କିଛି ଜାଗାରେ କୁଆପଥର ମାଡ଼। ପାଣିପାଗ ବିଭାଗ କହିଲା, ଆଗାମୀ 48 ଘଣ୍ଟା ଅଧିକାଂଶ ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। 20ରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ। 28 ପରେ ଫେରିପାରେ ତାତି।